ତୁ ଏବେଠାରୁ ଷ୍ଟାର୍ଟ କର, ଥଣ୍ଡା ନୁହଁ, ଆଉ ଟିକେ କର, ସିଏ ସେଟାକୁ କର। ଭାରତ ମାତା କି ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ମୋଦି ଜି ଜିନ୍ଦାବାଦ, ମୋଦି ଜି ଜିନ୍ଦାବାଦ, ବବିତା ମ୍ୟାଡାମ ଜିନ୍ଦାବାଦ, ବବିତା ମ୍ୟାଡାମ ଜିନ୍ଦାବାଦ।
ଚାଲ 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 ଚାଲ, ସବୁ ଚାଲ, ସବୁ ଚାଲ ଚାଲ ଚାଲ।
ଏଇ କାହିଁକି ପଡ଼ିବ? ମୋଦି କ'ଣ କ'ଣ ଦଉଛନ୍ତି? ଘର ଦେଇଛନ୍ତି, ପାଣି କମ୍ପ୍ଲେନ୍ କରିବ ନା? କମ୍ପ୍ଲେନ୍ କଲା ଭୋଟ ପାଇଲା ପରେ ସଇଲା।
ପଡ଼ିବ। ଆଉ ଆମ ସରକାର ଆସିଲେ ଆମର ପ୍ରତି
2 କୋଟି ଟଙ୍କା, 2 କୋଟି ଘର ହେଇଯିବ।
ପ୍ରତି ମହିଳାଙ୍କୁ 1000 ଟଙ୍କା ପେନସନ୍ ଦେବେ। ଆଉ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ 3000 ପର୍ଯ୍ୟନ୍ତ ପଇସା ଦେବେ, ପେନସନ୍ ଦେବେ। ଆଉ ତମେ ଜାଣିନ?
ଓଡ଼ିଶାରେ ପରିବର୍ତ୍ତନ ତାପରେ।
ଭାରତ ମାତା କି, ଭାରତ ମାତା କି ଜିନ୍ଦାବାଦ, ବବିତା ମଲ୍ଲିକ ଜିନ୍ଦାବାଦ, ମୋଦି ଜି ଜିନ୍ଦାବାଦ, ମୋଦି ଜି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ବିଜେପି।
ମା, ଭତ୍ତା 3000 ଟା ହବ। ଆରେ, ଏଥର ମୋଦି ଦବ। ସେଠି ବୋଉମାନେ ଅଛନ୍ତି, ଆଲେନ ନା? ସେ ବୋଉମାନେ ଅଛନ୍ତି, ସେ ବୋଉମାନେ ଅଛନ୍ତି ଭିତରେ।
ଆମେ ଦେଖିବୁ ଯାଇକି ଟିକେ।
କଳା କରି ଛାଡ଼ିବ।
ନା।
ୟୁଟ୍ୟୁବରେ ବି ଛାଡ଼।
ଦେଖନ୍ତୁ, ଆଜି ଆମେ ନିର୍ବାଚନ ପ୍ରଚାରରେ ଆସିଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ। ବିଞ୍ଝାରପୁର ମୁଁ ଯେହେତୁ ଏଠି ପ୍ରାର୍ଥୀ ହେଇଛି, ଆଜି ସେ ଆମର ଜରି ପଞ୍ଚାୟତରେ ଆଜି ପ୍ରଚାର ଚାଲିଛି। ଆମେ ପ୍ରତ୍ୟେକ ଘରକୁ ଯାଇ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ପଦ୍ମଫୁଲରେ ଭୋଟ ଦିଅନ୍ତୁ। ଆଉ ମୋଦିଙ୍କର ଯେଉଁ ବିକଶିତ ଭାରତର ଯେଉଁ ରହିଛି ନାରା ରହିଛି ଯେ ଆମେ କେମିତି ଆଗକୁ ଯାଇପାରିବା, ଯେମିତି ମୋଦି ସବୁ ଜିନିଷ ସାଧାରଣ ଲୋକଙ୍କ ପାଇଁ ଦେଇଛନ୍ତି, ଆଉ ସେ ବିଷୟରେ ଆମେ ଅବଗତ କରାଉଛୁ। ଆଉ ସମସ୍ତ ଲୋକ ମନ ସ୍ଥିର କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ବିଜେପିକୁ ଭୋଟ ଦେବେ। ମୁଖ୍ୟ ପ୍ରସଙ୍ଗ ଇଏ ହେଉଛି ଜରି ପଞ୍ଚାୟତ ବିଞ୍ଝାରପୁର ଅଞ୍ଚଳ ଯେହେତୁ ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଏଠି କୃଷକ ତାର ଚାଷ କାମ କଲେ ସିଏ ଭାତ ଖାଏ। ଏଠି ଯଦି ଚାଷର ସୁବିଧା ହେବନି, ତାହେଲେ ଏଠି ଆଗକୁ ସାଧାରଣ ଜନତା ଯାଇପାରିବେନି। ଚାଷକୁ ଆଗକୁ ନେବାକୁ ହେଲେ ଯେ ଏଠି 25 ବର୍ଷ ଶାସନରେ ଯେଉଁ ସରକାର ଥିଲା, ସିଏ ଏଠି ସାଧାରଣ ଲୋକଙ୍କ ପାଇଁ କିଛି କରିନାହାନ୍ତି। ଚାଷ ଯଦି ଆମକୁ ଆଗକୁ ଯିବାକୁ ପଡ଼ିବ, ତାହେଲେ ଏଠି ରହିବ ଯେଉଁ ଆମର ଶୀତଳ ଭଣ୍ଡାର ଆବଶ୍ୟକତା ଅଛି। ଶୀତଳ ଭଣ୍ଡାର ହେଲେ ଚାଷୀ ଯେଉଁ ଚାଷ ତାର ପନିପରିବା ଶସ୍ୟ ଯେଉଁ ଉତ୍ପାଦନ କରିଥିବ, ତାକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖିବା ପାଇଁ ସିଏ ତାର ଆବଶ୍ୟକତା ଅଛି। ତେଣୁ ଏଠି ନାହିଁ। ଚାଷୀ ନିଶ୍ଚିତ ଭାବରେ ଏଥିରୁ ହଟିଯାଉଛି ଯେ ଚାଷ କେମିତି କରିବ। ଚାଷ କଲେ ତାର ପରିବା କେଜି ଯଦି ଆମେ ଟମାଟୋ କେଜି କେଉଁଠି 60 ଟଙ୍କା ଦେଇକି ବାହାରୁ କିଣୁଛନ୍ତି, ତାର ପରିବା କେଜି 5 ଟଙ୍କାରୁ 3 ଟଙ୍କା ଏମିତି ରେଟ୍। ତେଣୁ କେତେବେଳେ ସେ ଗାଈ ଗୋରୁଙ୍କୁ ବି ଦେଇଦେଉଛି ଖାଇବାକୁ। ଯେତେବେଳେ ଅଧିକା ଖର୍ଚ୍ଚାନ୍ତ ହେଇକି ସେ ଯେତେବେଳେ ପରିବାଟା ଚାଷ କରୁଛି, ଯଦି ତାର ସେଇ ହିସାବରେ ତାର ପ୍ରାଇସ୍ ପାଉନି, ସେ କ'ଣ କରିବ? ତାର ହଟି ଯାଉଛି ମନରୁ। ତାପରେ ଜଳସେଚନର ସୁବିଧା ନାହିଁ। ଏ ବିଭିନ୍ନ ଘଟଣା ରହିଛି। ଏଠି ଆମେ ଜରି ପଞ୍ଚାୟତ ସାରା ବୁଲୁଥିଲୁ, ବହୁତ ମା ଏ ପାଖକୁ ଯଦି ଘରକୁ ଯିବ, ସେ ମା ଗୋଟେ କହୁଛି ମୋ ଘର ପାଖକୁ ରାସ୍ତା ନାହିଁ ଆଉ ଘର ନାହିଁ। ଗୋଟେ ତିନି ତିନିଟା ଛୁଆ କି ଅକର୍ମଣ୍ୟ ସ୍ୱାମୀ ଗୋଟେ ଅଛି, ସିଏ ରୋଜଗାର କରୁଛି ଯେ ଆମର ସେଥିରେ ପେଟ ପୁରୁନାହିଁ। ତେଣୁ ଏଠି ମୋଦି ସରକାର ଯଦି ଏତେ ଜିନିଷ ଦେଉଛନ୍ତି, ଆମକୁ ଘର ଦେଉଛନ୍ତି, ଚାଉଳ ଦେଉଛନ୍ତି, ଲାଟ୍ରିନ୍ ଦେଲେ, ଆମେ ହିସାବ କଲେ ବହୁତ ଜିନିଷ ଦେଉଛନ୍ତି, ସିଏ କାହିଁକି ସେଥିରୁ ବଞ୍ଚିତ ରହିବ? ତେଣୁ ଏଠି ମୋର କହିବା କଥା ଯେ ସାଧାରଣ ଲୋକଙ୍କୁ ଯେଉଁ ଅବହେଳା କରାହେଇଛି ବିଜେଡ଼ି ସରକାରରେ, ତେଣୁ ସେଥିପାଇଁ ସେମାନେ ଏଥର ନିଷ୍ପତ୍ତି ନେଇଛନ୍ତି ପଦ୍ମଫୁଲରେ ଭୋଟ ଦେବେ, ଭାରତୀୟ ଜନତା ପାର୍ଟିକୁ ଜିତେଇବେ। ବିଜୟ ତ ଆମେ ସାଧାରଣ, ଶୁଣନ୍ତୁ, ସାଧାରଣ ଲୋକ ମନ ସ୍ଥିର କରିସାରିଲେଣି। ଆଉ ଯେତିକି ଆମେ ଆଗକୁ ଆସୁଛନ୍ତି, ଆଉ କିଛି ସାଇଲେଣ୍ଟ ଭୋଟ ବି ଅଛି। ସାଧାରଣ ଲୋକ ଚାହୁଁଛନ୍ତି ଆମେ ଆଗକୁ ଯିବୁନୁ, ଭୋଟ ଦେବୁ।